ବୃଦ୍ଧ ବାପାକୁ ଘରୁ ମାଡ଼ ମାରି ତଡ଼ିଦେଲେ ପୁଅ ବୋହୂ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ମହାବଳା ଗାଁର ନିକୁଞ୍ଜ ଜେନା, ବୟସ ପାଖାପାଖି 90 ବର୍ଷ। ନା କାନକୁ ଠିକ୍ରେ ଶୁଭୁଛି ନା ଆଖିକୁ ଠିକ୍ରେ ଦେଖାଯାଉଛି। ଚଲାବୁଲା କରିବାକୁ ଦେହରେ ବଳ ନଥିବାରୁ ଗୋଟିଏ ଜାଗାରେ ପଡ଼ି ରହୁଛନ୍ତି। ଗୋଟିଏ ବାଉଁଶ ବାଡ଼ି, ଛତା ତାଙ୍କ ପାଖେ ଆଉ କିଛି ସମ୍ବଳ ନାହିଁ। ସ୍ତ୍ରୀ ଆରପାରିକୁ ଚାଲିଯିବା ପରେ ପୁଅ ଓ ବୋହୂଙ୍କ ପାଖରେ ରହୁଥିଲେ ନିକୁଞ୍ଜ। ଏବେ ପୁଅ ବୋହୂ ବାପାଙ୍କୁ ବୋଝ ଭାବି ଖାଇବାକୁ ନ ଦେଇ ମାଡ଼ ମାରି ଘରୁ ବାହାର କରିଦେଇଥିବା ଜଣାପଡ଼ିଛି। କୌଣସି ଉପାୟ ନ ପାଇ ବୃଦ୍ଧ ଜଣକ ଗାଁ ଭିତରେ ଥିବା ଏକ ବାତ୍ୟା ଆଶ୍ରୟସ୍ଥଳୀରେ ଆଶ୍ରୟ ନେଇଛନ୍ତି। ନିକଟରେ ଥିବା ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ରୋଷେଇ କରୁଥିବା ଜଣେ ମହିଳା ବୃଦ୍ଧ ଜଣଙ୍କୁ ଖାଇବାକୁ ଦେଉଛନ୍ତି। ସେପଟେ ଖୁବ୍ ଶୀଘ୍ର ବୃଦ୍ଧଙ୍କୁ ଏକ ବୃଦ୍ଧାଶ୍ରମରେ ଥଇଥାନ କରାଯିବା ନେଇ ସୂଚନା ମିଳିଛି।
ମୋର ଏଇଗୁଡ଼ା ରହିଲେ ମୋର ଯାଇଥାଉ ଗଛ ମୂଳରେ ଯାହାକୁ ଯାଦର ଦେଇକି ଦୁଇଟା ଫୁଟେଇ ଖାଇପାରିବି, କିନ୍ତୁ ଲୋ ପାଇଲେ ମୁଁ ଖାଇକି ଦବ କିଏ? ପୁଅ ବୋହୂ ଖାଇଦେବରେ ଯେ ଗୁଡ଼ା ଟିକେ ତାର ମାନେ ସେ ତ ପରବୁଦ୍ଧିଆ, ଆଉ ଡାହାଣୀ ତା ମା ହେଉଛି ଡାହାଣୀ, ଆଉ ଗୁଡ଼ା ଖାଦା ଶାଶୁ।
ତାଙ୍କର ପୁଅ ବୋହୂ ଏଇଠି ପାଖରେ ରହୁଛନ୍ତି। ପୁଅ ବୋହୂ ଆଶ୍ରା ଦେବା ପରିବର୍ତ୍ତେ ତାକୁ ନିରାଶ୍ରା ଭାବରେ ତାକୁ ବାହାର କରିଦେଇଛନ୍ତି। ଖାଇବା ପିଇବା ପାଇଁ ଦେଉନାହାନ୍ତି। ସିଏ ସ୍କୁଲରୁ ମଧ୍ୟାହ୍ନ ଭୋଜନ ଆଣିକି ସ୍କୁଲରୁ ଖାଉଛନ୍ତି। ତେଣୁ ତାଙ୍କର ପୁଅ ବୋହୂ ଯେଉଁ ଭଳିଆ କୁକର୍ମ କରୁଛନ୍ତି, ତେଣୁ ତାଙ୍କ ପୁଅ ବୋହୂ ବିରୁଦ୍ଧର ପ୍ରଶାସନ ତରଫରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମୁଁ ଦାବି କରୁଛି।
ସେ ବୁଢ଼ା ସେମିତି ଶୋଇଥାଏ ନା, ଆମକୁ ଗୋଟେ ଦୁଃଖ ମିଳିଲା, ବୁଢ଼ା ମଣିଷ ତ ଦେଇକି ଡାକି ଆଣିକି ଆମେ ସେଇ ଛୁଆ ଭାତକୁ ଦଉଥାଇ। 3 ଦିନ ଆମର ଖାଇତେ ଦେଇଛେ, ଦୁଇ ପରକୁ ଦୁଇ ପର, ଆଉ ଆମର ଜାଣିନି।